ସାଧାରଣ ନିର୍ବାଚନକୁ ଆଉ 15ରୁ 16 ମାସ ବାକି। ଏହି ସମୟରେ ସାରା ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିଲାଣି। ଏ ପ୍ରସଙ୍ଗରେ ବିଜେଡି ବହୁ ଆଗରୁ ନିଜ ନୀତି ସ୍ପଷ୍ଟ କରିସାରିଛି। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକ ସଙ୍ଗରେ ହେଉ। 2004ରେ ଆଗୁଆ ଲୋକସଭା ନିର୍ବାଚନ ହୋଇଥିଲା। ସେ ସମୟରେ ବିଜେଡି ସରକାର ମଧ୍ୟ ଆଗୁଆ ବିଧାନସଭା ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିଲେ। 2018ରେ ମଧ୍ୟ ଆଗୁଆ ନିର୍ବାଚନ ଚର୍ଚ୍ଚା ହୋଇଥିଲା। ସେତେବେଳେ ନିର୍ବାଚନ କମିଶନରଙ୍କୁ ଭେଟିଥିଲେ ବିଜେଡି ପ୍ରତିନିଧି ଏବଂ ସ୍ପଷ୍ଟ କରିଥିଲେ, ଆଗୁଆ ଲୋକସଭା ନିର୍ବାଚନ ହେଲେ ତା ସହ ବିଧାନସଭା ନିର୍ବାଚନ ମଧ୍ୟ କରାଯାଉ। କାରଣ ଅଲଗା ଭାବେ ବିଧାନସଭା ନିର୍ବାଚନ ହେଲେ ରାଜ୍ୟ ରାଜକୋଷରୁ ଅଧିକ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗୁଆ ନିର୍ବାଚନ ଚର୍ଚ୍ଚାରେ ଖୋରାକ ଯୋଗାଇଛି ଅନେକ ନେତା ଓ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜନୈତିକ ମହଲରୁ ଶୁଣିବାକୁ ମିଳୁଛି, ଏଠି ଆଗୁଆ ନିର୍ବାଚନ ହେବ। ନିର୍ବାଚନକୁ ବହୁ ଦିନ ଅଛି, ଏଠି ଆଗକୁ ବହୁ କଥା ଘଟିବାକୁ ଯାଉଛି। ସୂଚନାଯୋଗ୍ୟ ଯେ 2023ରେ 9ରୁ 10ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। 2023 ମଧ୍ୟଭାଗ ପରେ କର୍ଣ୍ଣାଟକ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଭଳି ବଡ଼ ବଡ଼ ରାଜ୍ୟରେ ନିର୍ବାଚନ ହେବା ସମ୍ଭାବନା ରହିଛି। ସେ ସମୟରେ ଏକ ସଙ୍ଗରେ ଓଡ଼ିଶାରେ ବିଧାନସଭା ଓ ଲୋକସଭା ନିର୍ବାଚନ ହେବା ସମ୍ଭାବନା ଅଧିକ ରହିଛି। କାରଣ ପ୍ରଧାନମନ୍ତ୍ରୀ ସବୁବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହି ଆସୁଛନ୍ତି। ଯଦି ଆଗୁଆ ଲୋକସଭା ନିର୍ବାଚନ ହୁଏ, ତେବେ ଓଡ଼ିଶାରେ ମଧ୍ୟ ସେ ସମୟରେ ବିଧାନସଭା ନିର୍ବାଚନ ନେଇ ବିଜେଡି ଆଗ୍ରହ ପ୍ରକାଶ କରିପାରେ। Bureau report, Domani TV.